ଏଥର ଫିକା ପଡ଼ିବ ଜିରୋ ନାଇଟ୍ ସେଲିବ୍ରେସନ୍। କରୋନା ସଂକ୍ରମଣ ପାଇଁ ଜିରୋ ନାଇଟ୍ ପାଳନ ଉପରେ ଲାଗିଛି ପ୍ରଶାସନିକ କଟକଣା। ଫଳରେ ପର୍ଯ୍ୟଟକ ନିରାଶ ହେବା ସହିତ ବ୍ୟବସାୟରେ ପ୍ରଭାବ ପଡୁଥିବାରୁ ହତାଶ ହୋଇଛନ୍ତି ହୋଟେଲିୟର୍ସ। ତେବେ ନୂଆବର୍ଷ ବା ଜିରୋ ନାଇଟ୍କୁ ନେଇ ପୁରୀ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ କରାଯାଇଛି ବୋଲି ପୁରୀ ଏସ୍ପି କହିଛନ୍ତି।
ଏଥର ଫିକା ପଡ଼ିବ ନୂଆବର୍ଷ। ପୁରୀରେ ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ ଅଙ୍କୁଶ ଲଗାଇଛି ପ୍ରଶାସନ। ହୋଟେଲମାନଙ୍କରେ ହେବ ନାହିଁ କୌଣସି ନାଚ ଗୀତ କାର୍ଯ୍ୟକ୍ରମ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ପୁରୀ ପ୍ରଶାସନ। ପ୍ରତିବର୍ଷ ଡିସେମ୍ବର 25ରୁ ଜାନୁଆରୀ 5 ତାରିଖ ଯାଏଁ ପୁରୀର ବିଭିନ୍ନ ହୋଟେଲରେ ଲାଗିଥାଏ ପର୍ଯ୍ୟଟକଙ୍କ ଗହଳି ଚହଳି। ଆଉ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ହୋଟେଲଗୁଡ଼ିକ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ମାତ୍ର ଏଥର ସେସବୁ ବନ୍ଦ।
କରୋନାର ମହାମାରୀର ତ ପ୍ରକୋପ କିଛି ମାତ୍ରାରେ କମିଲେ ବି କଟକଣା ତ ବଳବତ୍ତର ରହିଛି। ଆଉ ସେଇ ଦୃଷ୍ଟିକୁ ଆଖିରେ ରଖିକିରି ସରକାର ଏଥରକ 31ର ଯେଉଁ ମାସ୍ ଗ୍ୟାଦରିଂ ସେଲିବ୍ରେସନ୍ ସେଗୁଡ଼ାକୁ ବନ୍ଦ ରଖିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ପୁରୀରେ ଟୁରିଷ୍ଟମାନଙ୍କର ଏଇ ଇୟର୍ ଏଣ୍ଡ ସେଲିବ୍ରେସନ୍ ପାଇଁ ଯେଉଁମାନେ ଆସନ୍ତି, ସେମାନେ ଟିକେ କିଛିଟା ମାତ୍ରାରେ ହତାଶ ହେବେ।
2020 ଯେଉଁ ବର୍ଷ ଥିଲା, ଗୋଟେ ନିଆରା ବର୍ଷ ଥିଲା, ଯେଉଁଥିରେ କି କରୋନା ଦ୍ୱାରା ସବୁ ଜିନିଷ ଆଫେକ୍ଟେଡ଼ ହେଇଛି। ତେଣୁକରି ଆମର ଷ୍ଟିଲ୍ ଆମେ ସେ ଫେଜ୍ରେ ଅଛେ, ଯେଉଁ ଫେଜ୍ରେ ବର୍ତ୍ତମାନ କରୋନା ସମ୍ପୂର୍ଣ୍ଣ ଭାବରେ ହଟି ନାହିଁ। ତ ମୁଁ ତ ଭାବୁଛି ଆମକୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ ଆଉ ଟୁରିଷ୍ଟମାନଙ୍କୁ ରେସ୍ପନ୍ସିବଲ୍ ବିହେଭିୟର କରିବାକୁ ପଡ଼ିବ।
मेनली मंदिर दर्शन के लिए आते हैं, जगन्नाथ मंदिर को देखने के लिए, क्योंकि वो एक फैमिली ट्रेडिशन रहा है। तो इस बार तो कोविड सिचुएशन के लिए सब कुछ चेंज हो गया। यहाँ पे आए, अभी मंदिर खुला नहीं, तो थोड़ा मन को तो बुरा लग रहा है कि जिस काम के लिए आए थे मंदिर में पूजा देने के लिए, दर्शन करने के लिए जगन्नाथ का, वो नहीं हुआ।
ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଏଥର ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ ଲାଗିଛି କଟକଣା। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ପୁରୀ ପୋଲିସ। ସେପଟେ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଡିସେମ୍ବର 31 ଅପରାହ୍ନ 5ଟା ଠାରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରଖାଯିବ। ଜାନୁଆରୀ 1 ଏବଂ 2 ତାରିଖରେ ମଧ୍ୟ ବନ୍ଦ ରହିବ ଶ୍ରୀମନ୍ଦିର। ପ୍ରଶାସନର ଏଭଳି କଟକଣା ଶ୍ରଦ୍ଧାଳୁଙ୍କୁ ନିରାଶ କରିଛି। ନୂଆବର୍ଷରେ ବେଳାଭୂମିରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ। ବିଶେଷ କରି କୋଣାର୍କ, ସାତପଡ଼ା ଅଞ୍ଚଳରେ ଥିବା ମେରାଇନ୍ ଥାନାଗୁଡ଼ିକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଡିସେମ୍ବର 31 ପାଇଁ ଆପଣ ଜାଣନ୍ତି କି ସବୁବେଳେ ସ୍ପେଶାଲ ଡିପ୍ଲୟମେଣ୍ଟ ପୁରା ଆରେଞ୍ଜମେଣ୍ଟ ପୁଲିସର କରାଯାଉଛି। ତାର ଆମେ ତିନି ଭାଗ, ଚାର ଭାଗରେ ଆମେ ଡିଭାଇଡ଼ କରୁଛୁ। ତାର ଟ୍ରାଫିକ୍ ଇମ୍ପୋର୍ଟାଣ୍ଟ ପାର୍ଟ ରହିବ। ବିଚ୍ରେ ଯେଉଁ ଲୋକ ଆସନ୍ତି, ତା ପାଇଁ ଆମେ ସ୍ପେଶାଲ ଡିପ୍ଲୟମେଣ୍ଟ କରୁଛୁ और ଅଲଗା ଅଲଗା ଜାଗାର ଟୁରିଷ୍ଟ ସ୍ପଟ୍ ଅଛି ଯେଠି ସେ ଯିବେ, ତାପରେ ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ ତାର ପ୍ରିପାରେସନରେ ଅଛି।
ଦୀର୍ଘ 9 ମାସ ପରେ ଆରମ୍ଭ ହୋଇଥିଲା ହୋଟେଲ ବ୍ୟବସାୟ। ନୂଆ ବର୍ଷ ଏବଂ ବଡ଼ଦିନକୁ ଆଖି ଆଗରେ ରଖି ବ୍ୟାପକ ପ୍ରସ୍ତୁତି କରିଥିଲେ ହୋଟେଲ କର୍ତ୍ତୃପକ୍ଷ। ମାତ୍ର ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ କଟକଣା ଲାଗିଥିବାରୁ ସେମାନେ ନିରାଶ ହୋଇଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।